ନମସ୍କାର, ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲିମା କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇକି ଆସିଛି। ଆଜି ମୁଁ ଓଟ୍ସର ଉପମା ବନାଇବି। ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ମୁଁ ଗୋଟେ ଛୋଟ ଗିନାରେ ଓଟ୍ସ ନେଇଛି, ଦୁଇଟି ପିଆଜକୁ ଏମିତି କାଟିକି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି, ଗୋଟେ ଛୋଟ ଗାଜରକୁ ଏମିତି କାଟିକି ନେଇଛି, 8-10ଟା ବିନ୍ସକୁ ଏମିତି କାଟିକି ନେଇଛି, କିଛି ଗ୍ରୀନ୍ ମଟର, ଗୋଟେ ଛୋଟ ଆଳୁକୁ କାଟିକି ନେଇଛି, ଗୋଟେ ଛୋଟ ଟମାଟୋକୁ ଏହିପରି ଛୋଟ ଛୋଟ କାଟିକି ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହୋଇଗଲାଣି। ଏଥିରେ ମୁଁ ଓଟ୍ସ ପକାଇ ହାଲକା ଗୋଟେ ମିନିଟ୍ ପାଇଁ ଭାଜି ନେଉଛି। ଓଟ୍ସ ଭାଜି ହୋଇଗଲା। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। କଡ଼େଇ ଗରମ ଅଛି। ମୁଁ ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଉଛି। ତେଲ ଗରମ ହୋଇଗଲାଣି। ମୁଁ ଏଥିରେ ଗୋଟେ ସ୍ପୁନ୍ ଜିରା ପକାଇ ନେଉଛି। ଜିରା ଫୁଟିଗଲାଣି। ଏବେ ମୁଁ ପିଆଜ, କଞ୍ଚା ଲଙ୍କା ପକାଇ ଟିକେ ଭାଜି ନେଉଛି। ଦେଖନ୍ତୁ, ପିଆଜ ଟିକେ ଭାଜି ହୋଇଗଲାଣି। ଏବେ ମୁଁ ଏଥିରେ କାଟି ରଖିଥିବା ଆଳୁ, ଗାଜର, ବିନ୍ସ, ଗ୍ରୀନ୍ ମଟର, ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଏବଂ ଅଳ୍ପ ଟିକେ ହଳଦୀ ପକାଇ ଗୋଳାଇ ନେବି। ପରିବା ସବୁ ସିଝିବା ପାଇଁ ମୁଁ ଏହାକୁ 5 ମିନିଟ୍ ପାଇଁ କଭର୍ କରି ଲୋ ଫ୍ଲେମ୍ରେ ରଖିଦେଉଛି। 5 ମିନିଟ୍ ହୋଇଗଲାଣି। ଏବେ ମୁଁ କଭର୍ ଖୋଲି ପରିବାକୁ ଗୋଳେଇ ନେବି। ପରିବା ଏବେ ଭଲସେ ସିଝି ଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ମୁଁ ଭଜାକୁ ପ୍ଲେଟ୍କୁ କାଢ଼ି ନେଇଛି। କଡ଼େଇ ଗରମ ଅଛି। ମୁଁ ଏଇଥିରେ ଏବେ ଅଧା ଗ୍ଲାସ୍ ପାଣି ଦେଉଛି। ପାଣି ଏବେ ଫୁଟିଲାଣି। ମୁଁ ଏଥିରେ ଟିକେ ଲୁଣ ପକାଉଛି। ମୁଁ ଭଜାରେ ବି ଲୁଣ ପକାଇଥିଲି, ସେଥିପାଇଁ ଅଳ୍ପ ଟିକେ ଲୁଣ ୟୁଜ୍ କରୁଛି। ମୋତେ ମିଠା ପସନ୍ଦ, ତ ମୁଁ ଏଠି ଚିନି ପକାଉଛି। ଆପଣ ବିନା ଚିନିରେ ମଧ୍ୟ ଏହି ଉପମା ବନାଇ ପାରିବେ। ଏହାକୁ ଟିକେ ଗୋଳେଇ ନେଉଛି। ଆଉ ଭାଜି ରଖିଥିବା ଓଟ୍ସକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଆଉ ଥରେ ଗୋଳାଇ ନେଉଛି। ଓଟ୍ସ ଟିକେ ଫୁଟିଗଲାଣି। ମୁଁ ଏଇଥିରେ ଭାଜି ରଖିଥିବା ପରିବାକୁ ଏଇଥିରେ ମିଶାଇ ଦେଉଛି ଏବଂ ଗୋଳେଇ ନେଉଛି। ଆଉ 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, ଏବେ ଆମର ଓଟ୍ସର ଉପମା ରେଡ଼ି ହୋଇଗଲା। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆପଣଙ୍କୁ ଯଦି ମୋର ଏଇ ଓଟ୍ସ ଉପମାର ରେସିପିଟି ଭଲ ଲାଗୁଥାଏ, ତ ଆପଣ ଆପଣଙ୍କ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।